ଆସୁଛି ପୃଥିବୀ ଉପରେ ସୌର ଝଡ଼, ସୂର୍ଯ୍ୟଙ୍କ ଉପରେ ସୁନାମିର ପ୍ରଭାବ ପୃଥିବୀରେ ହେବ ଦୃଶ୍ୟମାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚଳିତ ବର୍ଷ ଆରମ୍ଭରୁ ସୂର୍ଯ୍ୟଙ୍କ ଉପରେ ବିସ୍ଫୋରଣ ଘଟଣା ବୃଦ୍ଧି ପାଇଛି। ଗୁରୁବାର ମଧ୍ୟ ଏକ ବଡ଼ ବିସ୍ଫୋରଣ ଏବଂ ସୁନାମି ହୋଇଥିଲା। ଏହାର ପ୍ରଭାବ ଶନିବାର ଦିନ ପୃଥିବୀରେ ଦୃଶ୍ୟମାନ ହୋଇପାରେ। ଏହାର ପ୍ରଭାବ ଶନିବାର ଦିନ ପୃଥିବୀରେ ଦୃଶ୍ୟମାନ ହୋଇପାରେ। ସୂର୍ଯ୍ୟଙ୍କଠାରୁ ବାହାରୁଥିବା ସୌର ପବନ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବିଚଳିତ କରିପାରେ। Indian Institute of Science Education and Research କୋଲକାତାର ଏହି ସୂଚନା ଦେଇଛି। ତେବେ ସୌର ଝଡ଼ କ'ଣ? ସୌର ଝଡ଼ ହେଉଛି ସୂର୍ଯ୍ୟଙ୍କଠାରୁ ଉତ୍ପନ୍ନ ବିକିରଣ, ଯାହା ସମଗ୍ର ସୌର ପ୍ରଣାଳୀକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରୁଥିବା ଏକ ବିପର୍ଯ୍ୟୟ। ଏହା ପୃଥିବୀର ବାୟୁମଣ୍ଡଳର ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଏହା ଅତ୍ୟନ୍ତ ଦ୍ରୁତ ଗତିରେ ଆସୁଛି। ସୂଚନା ଅନୁସାରେ ସୂର୍ଯ୍ୟଙ୍କଠାରୁ ପୃଥିବୀକୁ ଗତି କରୁଥିବା ସୌର ଝଡ଼ର ଗତି 38,26,800 କିଲୋମିଟର। ତେବେ AR 13056 ଏବଂ AR 13057 ନାମକ ଦୁଇଟି ସ୍ଥାନରେ ସୂର୍ଯ୍ୟଙ୍କ ଉପରେ ଏକ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏଥିସହିତ ଆମେରିକାର ନ୍ୟାସନାଲ ସୋଲାର ଡାଇନାମିକ୍ସ ଅବଜରଭେଟରୀ ଅନୁଯାୟୀ ଜୁଲାଇ 21ରେ AR 3060 ନାମକ ସୂର୍ଯ୍ୟ ସ୍ଥାନରେ ବିସ୍ଫୋରଣ ଘଟିଛି, ଯେଉଁ କାରଣରୁ ସୌର ସୁନାମି ମଧ୍ୟ ଘଟିଛି। ତେବେ ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ସୌର ଝଡ଼ ପାଇଁ ଦେଇଛି ଚେତାବନୀ। ଏଜେନ୍ସି ଅନୁଯାୟୀ ପୃଥିବୀରେ G1, G2 ଏବଂ G3 ବର୍ଗର ଝଡ଼ ଆସିପାରେ। ଏଗୁଡ଼ିକ ଦୁର୍ବଳ, ମଧ୍ୟମ ଏବଂ ଶକ୍ତିଶାଳୀ ବର୍ଗର ଝଡ଼। ଏହି ସ୍ତରରେ G5 ପରି ଭୟଙ୍କର ନୁହେଁ, ତଥାପି ଅନେକ କ୍ଷତି କରିପାରେ। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ଶନିବାର ଦିନ ସୌର ଝଡ଼ ପୃଥିବୀ ସହିତ ମୁହାଁମୁହିଁ ହେବା ପରେ ବିଶ୍ୱରେ ରେଡ଼ିଓ ବ୍ଲାକଆଉଟ୍ ପରିସ୍ଥିତି ସୃଷ୍ଟି ହୋଇପାରେ। ଆହୁରି ମଧ୍ୟ GPS system ଏବଂ ବେତାର ଉପକରଣ ମଧ୍ୟ ପ୍ରଭାବିତ ହୋଇପାରେ। ତଥାପି ଏହା ମୋବାଇଲ ନେଟୱାର୍କ, ଇଣ୍ଟରନେଟ୍ ଓ ବିଦ୍ୟୁତ ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ। ଆକାଶରେ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୃଥିବୀ ଉପରେ ସୌର ଝଡ଼ର ପ୍ରଭାବ ହୋଇପାରେ। ସୂର୍ଯ୍ୟଙ୍କ ଉପରେ ସୁନାମିର ପ୍ରଭାବ ଏହା ପୃଥିବୀରେ ମଧ୍ୟ ଦୃଶ୍ୟମାନ ହେବାର ଆଶଙ୍କା ରହିଛି। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।